ଲିଟିଲ ବେବି, କିଏ ତମେ? କୋଉ ସିରିଏଲର ତମେ?
ମୁଁ ଏବେ ଲଣ୍ଡନରୁ ଫେରିଛି।
ଲଣ୍ଡନରୁ?
You.
ଲଣ୍ଡନରୁ?
Hey you. Hey you.
କାହାକୁ?
Your hairstyle is awesome.
ଏଇଠିକି ଆଇଲ, ଏଇଠିକି ଆଇଲ।
ଓ ମାଇ ଗଡ୍!
ରାଜଶ୍ରୀ ନା କଣ?
ତମକୁ 440ର ଭୋଲ୍ଟ ଲାଗିଛି, ମତେ 440ର ଭୋଲ୍ଟେଜ ଲାଗିଛି।
ଚୁଟି ଦେଖି ତ ଜଣା ପଡୁଛି।
ହଁ, you just shut up.
କଣ ଗୋଟେ କହିଦେଇ ପଳେଇଲା।
ଇଂଲିଶ।
ଏ ନା ଟୁ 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 ନା।
Miss Braganza, come here, come here.
ମୋ ପୁଅ ଯାଇଛି 2 ଦିନ ପାଇଁ ବାହାରକୁ, ତୁ ଯାଇ ଏଠି ସେଠି କଣ ତୋ ମନକୁ ଭାବୁଛୁ କଣ? ସେ ଆମର ଗାଁ ପାଖରେ ସେ ସୁକ ଅପା ଝୁଅ 2 ଦିନ କଣ ମୋ ପୁଅ ସାଙ୍ଗରେ ସେ ନାଣ୍ଡ ନନା କୋଉ ଜାଗାକୁ ଗଲା ଯେ ତା ରୂପ ବଦଳେଇ ଦେଇକି ଗଲା।
ବୋଉ, ଏଇଠୁ ମାଇଲି।
ଏବେ ଆପଣ କିଏ?
ବଇଟା ଦିଟା ମାରିଦେଲୁନି, ମାଇଲି କାହିଁ କହିଲୁ?
କିଏ ତମମାନେ କିଏ?
ମତେ ଚିହ୍ନି ନା?
ନାଇଁ।
ହଉ ହଉ, ଏଥର ଆଧାର କାର୍ଡ ଆଇଲା ବେଳେ ପଛପଟେ ମାରି ଦେଇକି ଆସ।
ହଁ, ନିହାତି।
ମୋର ପ୍ରଥମ ବୋଉ ଯୋଉ ଥିଲା କ୍ରିଷ୍ଣା, ଏକ ନମ୍ବର, ଗୋଟିଏ ଚାଉଳରେ ସେ ଗଢା ଥିଲା। ମୋ ବୋହୁ ନ୍ୟୁଜିଲ୍ୟାଣ୍ଡରେ ରହୁଛି।
ଏଇ ଆମ ଏଇ କୃଷ୍ଣା?
ହଁ।
ହେଲୁ, ସେ ସିନ୍ଦୁର ଫିନ୍ଦୁର କିଛି ପିନ୍ଧିନି, ଆମେ କେମିତି ଜାଣିବୁ ସେ ଅବିବାହିତା କି ବିବାହିତା?
ସେ ବା ଇଏ କରିଛି।
କଣ କରିଛି?
ବହୁତ ପାଠ ପଢି ଦେଇଛି।
ଓ ମାଉସୀ, ମାଉସୀ, ମାଉସୀ ଲୋ, ଏଇ ଟୋକି ଜଣ କିଏ?
କଣ ବାପା, ସେ ଦୁଃଖ କଥା କହିବି? ସେ ଦୁଃଖ କଥା କହିଲେ କି ଭେଁ ଭେଁ ହେଇକି କାନ୍ଦିବି।
କିଏ କାନ୍ଦିବ?
ବିଲକୁ ଯୋଉ ଧାନ ନେଇକି ଖଳାରେ ପକଉଥିଲା, ସେ କଣ ମୋ ପୁଅ ସାଙ୍ଗରେ, ମୋ ପୁଅ ସେଫ୍ଟିପିନି କମ୍ପାନୀ ନା କଣ ଗଲା, ଦି ଥର ଯାଇଛି, ତିନି ଥର ବେଳକୁ ରୂପ ବଦଳେଇ ଦେଲା।
ଇଏ ବି ତମ ବୋହୁ?
ହଁ।
ତମର ବୋହୁ ପୁରା ଅଲଗା ଅଲଗା ପ୍ୟାଟର୍ନ ନା?
ଆଉ
ତମ ବୋହୁ କଣ କହିଲ? ଗୋଟେ ଚାଉଳର ଗଢା?
ହଁ।
ସେ କୁଇଣ୍ଟାଲ ଚାଉଳର ଗଢା।
ଆଉ ତୁ ଓଜନ କରିଥିଲୁ?
ହଁ, ତମେ ନହେଲେ ଟେକି ଧରିଥିଲ ତାକୁ।
ତମକୁ ସବୁ ହସ ମାଡୁଛି। ଆଲୋ, ପିଠା କରିବାକୁ କହିଥିଲି, ଚୁଟିଟାକୁ ପୋଡି ସାରିଲାଣି। ଇଏ କଣ?
ଏଟା ଷ୍ଟାଇଲ ମମି, ଷ୍ଟାଇଲ।
ମାଉସୀ, ମାଉସୀ, ଶୁଣ, ଯଦି ତମକୁ ବୋହୁ ଭଲ ଲାଗୁନି, ଆଇଦର ବୋହୁ ମତେ ଦେଇଦିଅ, ନହେଲେ ମତେ ପୁଅ କରିନିଅ। କଣ କହୁଛ?
ତୁ ତ ଆଇଛୁ ସେଇ ଯୋଉ କଣ ଆର ଆରା ଫିଲ୍ମ ଯେମିତି ନାଚିବୁ କି କଣ?
ଟାଣାଙ୍ଗ ଟାଣାଙ୍ଗ।
ଏଇ ରଙ୍ଗରେ ଏତେ ଦୋଷ ଅଛି।
ମାଉସୀ, ବୋହୁ ବି ଇମ୍ପ୍ରେସ ହେଇଗଲାଣି, ସେ ବ୍ଲଶ କରୁଛି। ବ୍ଲଶ କରୁଛ ନା?
ଚାରିଆଡେ ମୋର ବ୍ଲସ୍ ବ୍ଲସ୍ କରୁଛି ମୁଁ।
ତୁ ପଳେଇଲୁ ସାଡୁ।
ହଁ, ଟିକେ ଟିକେ, ମୋ ଭାଇ ଯାଉଛି। ହଁ, ଟିକେ ନାଚିଦବ। ଓ ମାଇ ଗଡ୍!
ବାସ୍ ବାସ୍।
ଲା ଲା ଲା।
ଏ କଣ ଫିତା, ଆମ ପୁଅ ଫିତା ନେଇ ପଳେଇ ଯାଇଛି।
ମତେ ନାଚ ଆସେ ନା, ମୁଁ ଗୋଟେ କହିଦେଲି ଫ୍ଲୋ ଫ୍ଲୋରେ।
ହାଇ, ଏତେ ଥର ବୁଲନା, ମୁଁ କଣ ମରିଯାଇଛି ନା କଣ? ଚାରି ଥର ବୁଲିଲେ।
ବୋଉ ବା।
ହଁ, ଇଏ ବା।
ବାବା ଗଲୁ, ସେଇଠି ବସିବୁ, ଯା ଯା ବାବା, ଯା ଲୋ, ଯା, ବସ ବସିବୁ ଯା।
ମାଉସୀ, ଆପଣ ଗୋଟେ କାମ କରନ୍ତୁ, ବୋହୂକୁ ସେପଟକୁ ଦେଇ ଦେଇକି ଆପଣ ଏଠି ପଳେଇ ଆସନ୍ତୁ। ବହୁତ ଅଧିକ ସୁନ୍ଦର ଆପଣ ଲାଗୁଛନ୍ତି। କଣ ସେ ଚୁଟି, ପୁରା ଓଡିଆ ବୋହୂ ତ ଆଉ।
ସତ କଥାଟା କହିଦଉନ।
ହାଇ, ମୋର ବା ଦିଟା ପୁଅ।
ଆରେ, ତମେ ଆସିଛ ବୋଲି ଆମ ରାଜ ନା ଏମିତି ଚୁଟି କରିଛନ୍ତି କେବଳ ମାଉସୀଙ୍କ ପାଇଁ।
ବାବା, ମୁଁ ତ ଜେଜେମା ବଡ ବୋଉ ହିସାବ ହେବି।
କୋଉଠି ମୋ ସାଇଡରେ ଠିଆ ହେଲେ ତା ଝିଅ ଭଳିଆ ତମେ ଦେଖାଯିବ।
ନାଇଁ ନାଇଁ।
ଆରେ ନାଇଁ ନାଇଁ ମଲ୍ଲିକା, ତମେ ଭୁଲ କହିଲ। 0 ଆଉ 100 ଭିତରେ ଫରକ ନାହିଁ। ତମେ 0 ଆଉ 100 ଭିତରେ କମ୍ପେୟାର କରୁଛ। ଯେତେବେଳେ ଇଏ ଜିରୋ ଫିଗର, ସିଏ ତ 100 ଫିଗର।
କେତେ ସୁନ୍ଦର।
ଦେଶୀ ଟିକେ।
ତମେ ଚିନ୍ତା କର, ଏଇ ଯୋଉ ଫିଗର ଆମ ଓଡିଶାରେ ଅଭାବ।
ପିନ୍ଧିକି ଆସିବି। କାଲିଠୁ ମୁଁ ଶାଢ଼ୀ ପିନ୍ଧିକି ଆସିବି। ଦେଖିଲା ତ ବୋଉ?
ଏଇ ଯୋଉ ଫିଗର ପୁରା
ଯାହାର ଅଭାବ ଅଛି ତମେ ନେଇଯାଅ, ଯାହାର ପ୍ରାଦୁର୍ଭାବ ଅଛି ତାଙ୍କୁ ମୁଁ ନେଇଯାଉଛି।
ମୁଁ ତ ସେଇଥିପାଇଁ ଆସିଲି।
ନାତି କାନ୍ଦିଲାଣି, ମୁଁ ଯାଉଛି।
ତମେ ଜଣକୁ ନେଇଯାଅ, ମୁଁ ଜଣକୁ ନେଇ ପଳଉଛି।
ମାଉସୀ, ଚାଲ।
ହ୍ୟାଲୋ।
ତମେ ଜାଗାରେ ବସ, ସାର ବାଡି।
ହଁ ସାର୍, ହ୍ୟାଲୋ ହ୍ୟାଲୋ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।